ରଥ ଉପରେ ଅଣସେବାୟତ ବେଆଇନ ଭାବରେ ଚଢ଼ିବା ପ୍ରସଙ୍ଗ ଯାହାକୁ ନେଇ କେଉଁଭଳି ଭାବରେ ତୀବ୍ର ଅସନ୍ତୋଷ ବୃଦ୍ଧି ପାଇଥିଲା, ଚାରିଆଡ଼ୁ ସମାଲୋଚନା ମଧ୍ୟ କରାଯାଇଥିଲା। ସିଂହଦ୍ୱାର ଥାନାରେ ଏ ବାବଦରେ ଏତଲା ଦେଇଛି ଶ୍ରୀମନ୍ଦିର ପ୍ରଶାସନ। ସମ୍ପୃକ୍ତ ଅନଧିକୃତ ବ୍ୟକ୍ତିଙ୍କୁ ଚିହ୍ନଟ କରିବା ସହିତ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ଉଦ୍ୟମ ଆରମ୍ଭ କରିଛି। ଏବର୍ଷ ରଥଯାତ୍ରା ସମୟରେ ରଥ ଉପରେ ଜଣେ ଅଣସେବାୟତଙ୍କର ବେଆଇନ ପ୍ରବେଶକୁ ଶ୍ରୀମନ୍ଦିର ପ୍ରଶାସନ ଅତ୍ୟନ୍ତ ଗମ୍ଭୀରତାର ସହିତ ନେଇଛି। ରଥ ଉପରେ ସେ ବିଗ୍ରହ ବିଜେ କରିଥିବା ସମୟରେ ନିର୍ଦ୍ଦିଷ୍ଟ ସେବାୟତଙ୍କ ବ୍ୟତୀତ ଅନ୍ୟ କୌଣସି ଅନଧିକୃତ ବ୍ୟକ୍ତି ରଥ ଉପରେ ଚଢ଼ିବା ନେଇ ବାରଣ ରହିଛି। ସେବାୟତଙ୍କର ବାଦ ଅନ୍ୟ କୌଣସି ବ୍ୟକ୍ତି ରଥ ଉପରେ ରହିପାରିବେ ନାହିଁ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଅନେକବାର ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଦିଆଯାଇଥିବା ସତ୍ତ୍ୱେ ସୁଭଦ୍ରାଙ୍କର ଦେବଦଳନ ରଥ ଉପରେ ଜଣେ ଅଣସେବାୟତ ଠିଆ ହୋଇଥିବାର ଫଟୋ ଫେସବୁକ୍ ଏବଂ ଅନ୍ୟାନ୍ୟ ସାମାଜିକ ଗଣମାଧ୍ୟମରେ ଆସିଥିଲା। ଏ ବ୍ୟକ୍ତି ଜଣକ ଗେରୁଆ ରଙ୍ଗର ବସ୍ତ୍ର ପିନ୍ଧିଥିଲେ ଏବଂ ଦଇତା ସେବକଙ୍କ ଭଳି ବେଶ ପରିଧାନ କରି ରଥ ଉପରେ ଛିଡ଼ା ହୋଇଥିଲେ। ରଥ ଉପରେ ଅଣସେବାୟତଙ୍କର ବେଆଇନ ପ୍ରବେଶ ପ୍ରସଙ୍ଗରେ ଏତଲା। ସିଂହଦ୍ୱାର ଥାନାରେ ଏତଲା ଦେଇଛି ଶ୍ରୀମନ୍ଦିର ପ୍ରଶାସନ। ସମ୍ପୃକ୍ତ ଅନଧିକୃତ ବ୍ୟକ୍ତିଙ୍କୁ ଚିହ୍ନଟ କରିବା ସହିତ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ଉଦ୍ୟମ କରିଛି। ଏବର୍ଷ ରଥଯାତ୍ରା ସମୟରେ ରଥ ଉପରେ ଜଣେ ଅଣସେବାୟତଙ୍କର ବେଆଇନ ପ୍ରବେଶକୁ ଶ୍ରୀମନ୍ଦିର ପ୍ରଶାସନ ଅତ୍ୟନ୍ତ ଗମ୍ଭୀରତାର ସହିତ ନେଇଛି। ରଥ ଉପରେ ସେ ବିଗ୍ରହ ବିଜୟ କରିବା ସମୟରେ ନିର୍ଦ୍ଦିଷ୍ଟ ସେବାୟତଙ୍କ ବ୍ୟତୀତ ଅନ୍ୟ କୌଣସି ଅନଧିକୃତ ବ୍ୟକ୍ତି ରଥ ଉପରେ ଚଢ଼ିବା ନେଇ ବାରଣ ରହିଛି। ରଥ ଉପରେ ଅଣସେବାୟତ ବେଆଇନ ଭାବରେ ଚଢ଼ିବା ପ୍ରସଙ୍ଗ ଯାହାକୁ ନେଇ କେଉଁଭଳି ଭାବରେ ତୀବ୍ର ଅସନ୍ତୋଷ ବୃଦ୍ଧି ପାଇଥିଲା, ଚାରିଆଡ଼ୁ ସମାଲୋଚନା ମଧ୍ୟ କରାଯାଇଥିଲା। ସିଂହଦ୍ୱାର ଥାନାରେ ଏ ବାବଦରେ ଏତଲା ଦେଇଛି ଶ୍ରୀମନ୍ଦିର ପ୍ରଶାସନ। ସମ୍ପୃକ୍ତ ଅନଧିକୃତ ବ୍ୟକ୍ତିଙ୍କୁ ଚିହ୍ନଟ କରିବା ସହିତ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ଉଦ୍ୟମ ଆରମ୍ଭ କରିଛି। ଏବର୍ଷ ରଥଯାତ୍ରା ସମୟରେ ରଥ ଉପରେ ଜଣେ ଅଣସେବାୟତଙ୍କର ବେଆଇନ ପ୍ରବେଶକୁ ଶ୍ରୀମନ୍ଦିର ପ୍ରଶାସନ ଅତ୍ୟନ୍ତ ଗମ୍ଭୀରତାର ସହିତ ନେଇଛି। ରଥ ଉପରେ ସେ ବିଗ୍ରହ ବିଜେ କରିଥିବା ସମୟରେ ନିର୍ଦ୍ଦିଷ୍ଟ ସେବାୟତଙ୍କ ବ୍ୟତୀତ ଅନ୍ୟ କୌଣସି ଅନଧିକୃତ ବ୍ୟକ୍ତି ରଥ ଉପରେ ଚଢ଼ିବା ନେଇ ବାରଣ ରହିଛି। ସେବାୟତଙ୍କର ବାଦ ଅନ୍ୟ କୌଣସି ବ୍ୟକ୍ତି ରଥ ଉପରେ ରହିପାରିବେ ନାହିଁ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଅନେକବାର ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଦିଆଯାଇଥିବା ସତ୍ତ୍ୱେ ସୁଭଦ୍ରାଙ୍କର ଦେବଦଳନ ରଥ ଉପରେ ଜଣେ ଅଣସେବାୟତ ଠିଆ ହୋଇଥିବାର ଫଟୋ ଫେସବୁକ୍ ଏବଂ ଅନ୍ୟାନ୍ୟ ସାମାଜିକ ଗଣମାଧ୍ୟମରେ ଆସିଥିଲା। ଏ ବ୍ୟକ୍ତି ଜଣକ ଗେରୁଆ ରଙ୍ଗର ବସ୍ତ୍ର ପିନ୍ଧିଥିଲେ ଏବଂ ଦଇତା ସେବକଙ୍କ ଭଳି ବେଶ ପରିଧାନ କରି ରଥ ଉପରେ ଛିଡ଼ା ହୋଇଥିଲେ। ରଥ ଉପରେ ଅଣସେବାୟତଙ୍କର ବେଆଇନ ପ୍ରବେଶ ପ୍ରସଙ୍ଗରେ ଏତଲା। ସିଂହଦ୍ୱାର ଥାନାରେ ଏତଲା ଦେଇଛି ଶ୍ରୀମନ୍ଦିର ପ୍ରଶାସନ। ସମ୍ପୃକ୍ତ ଅନଧିକୃତ ବ୍ୟକ୍ତିଙ୍କୁ ଚିହ୍ନଟ କରିବା ସହିତ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ଉଦ୍ୟମ କରିଛି। ଏବର୍ଷ ରଥଯାତ୍ରା ସମୟରେ ରଥ ଉପରେ ଜଣେ ଅଣସେବାୟତଙ୍କର ବେଆଇନ ପ୍ରବେଶକୁ ଶ୍ରୀମନ୍ଦିର ପ୍ରଶାସନ ଅତ୍ୟନ୍ତ ଗମ୍ଭୀରତାର ସହିତ ନେଇଛି। ରଥ ଉପରେ ସେ ବିଗ୍ରହ ବିଜୟ କରିବା ସମୟରେ ନିର୍ଦ୍ଦିଷ୍ଟ ସେବାୟତଙ୍କ ବ୍ୟତୀତ ଅନ୍ୟ କୌଣସି ଅନଧିକୃତ ବ୍ୟକ୍ତି ରଥ ଉପରେ ଚଢ଼ିବା ନେଇ ବାରଣ ରହିଛି।